ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ପକା ହେବ। ଆଜି ଆମର ସିଫ୍ଟିଂ ଥିଲା। ଏଟା ମାମା ବାପା, ଆମେ କେଉଁ ଜାଗାରେ ଆସି ପହଞ୍ଚନ୍ତି?
ଏଇଟା କଣ ପାତ୍ର ପଡା ନା କଣ ମା?
ନାଇଁ ବେ, ପତିରାଜପୁର ନା କ'ଣ?
ପତ୍ରାଜପୁର।
ପତରାଜପୁର, ପତରାଜପୁର। ଆଜି ସିଫ୍ଟିଂରେ ଆମର ଆଇଟମ୍ ଚାଲିଛି, ଗୁରୁବାର ସାଧା ରୋଷେଇ। ବହୁତ ଦିନ ପରେ ଆମେ ରହିଛୁ ଗୋଟେ ସୁନ୍ଦର ଘର। ଛୋଟବେଳ କଥା ଆମର ମନେ ପଡ଼ିଯାଉଛି। ଆମେ ବି ମାଟି ଘରେ ଥିଲୁ, ଏବେ ବି ଲୋକ ରହୁଛନ୍ତି, ଆମେ ବି ରହୁଛନ୍ତି ସମସ୍ତେ। ଦେଖନ୍ତୁ କେତେ ସୁନ୍ଦର ମାଟି ଘର।
ବାପା ବୋଉ, ତାଙ୍କ ବାପା ବୋଉ ଜୀବନ
ଆମେ ବି ଦିନେ ଥିଲୁ ମାଟି ଘରେ ନା। ମାନେ ଉପରେ ମାଟୁ ହେଇଛି, ଥଣ୍ଡା ଲାଗୁଛି ରୁମ୍ଟା, ଖରାଦିନ ପାଇଁ ବଢ଼ିଆ। ତେଣୁ ଆମେ ଏଇ ରୁମ୍ରେ ହିଁ ରହିଗଲୁ। ମାନେ ଆମକୁ ଏଇ ମାଟି ଘରଟା ହିଁ ଦିଅ, ଆମେ ଏଇ ଘରେ ହିଁ ରହିବୁ। ସୁନ୍ଦର ଘର। ଏଠି ସବୁ ମୋର ପନିପରିବା ପତ୍ର, ବାସନକୁସନ ସବୁ ଥୁଆ ହେଇଛି। ଏପଟେ ମାମା ବାପାଙ୍କର ଥୁଆ ହେଇଛି, ତାଙ୍କର ଏଇ ପନିପରିବା। ପୁରା ବ୍ୟସ୍ତ ବାପାଲୋ। ଆଜି ରୋଷେଇ ଆଇଟମ୍ କ'ଣ ତମର ମାମା ବାପା?
ଆମର ଆଜି ଭେଣ୍ଡି ମସଲା ଦିଆହେଇକି ହବ, ସୋରିଷ ମସଲା, ଆମ୍ବୁଲ ଖଟା।
ଚଡ଼ଚଡ଼ି।
ହଁ।
ମୁଁ ଏଠି ତିଆରି କରିସାରିଛି ଆଇଟମ୍। କ'ଣ ଏଟା? କୋଳଥ ଆମ୍ବୁଲ ମିଠା ପଡ଼ିକି ହେଇଛି, ମାନେ ଟିକେ ଚିନି ଦିଆହେଇଛି, ଆମ୍ବୁଲ ପଡ଼ିକି ହେଇଛି ଆଉ ଖଟା ମିଠା କୋଳଥ ଡାଲି। ଏପଟେ ଜାଣିଥିବେ ତ ମୋର ପ୍ରିୟ ରୋଷେଇଟା, ମୋର ଫୁଟା ତରକାରୀ ସିଝା ଚାଲିଛି। ଆଉ ଗୋଟେ ଭଲ ଜିନିଷ ଦେଖିବେ, ଟିକେ ଅପେକ୍ଷା କରନ୍ତୁ। ଏଠି କାନା ଆମର ବାଗଉଛନ୍ତି, ମାଛ ବାଛୁଛନ୍ତି ବସି। ଟିକେ ଅନେଇଦେଲ। ହଏ ହଏ, ସିଫ୍ଟିଂରେ କୋଉ ମାଛ ବଛା ଚାଲିଛି। ଏ ତେଲ ବୋତଲକୁ ଓଜାଡ଼ୁ ଓଜାଡ଼ୁ ଢାଳି ଦେଇ ସାରିଲେଣି ତଳେ। କ'ଣ କହିବ କହିଲ? ସବୁବେଳେ ବା ତରତର, ଖାଲି କନ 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 ସ୍ପିଡ଼। ଦେଖ ବୋତଲ କେତେ ଶୀଘ୍ର ପୋଛା ଚାଲିଛି ଜୋରସେ।
ଛୁଆ ବେଳୁ ଅଭ୍ୟାସ।
ଆଚ୍ଛା।
ତୁରୁବୁରିଆ।
ଆଜି ମାମା ବାପାର ସୁନ୍ଦର ଦେଖାଯାଉଛି, ମୁଁ ଭଲ ଦେଖାଯାଉନି।
ଆଉ ରୂପେଇ ତ ସବୁବେଳେ ଏଭରଗ୍ରୀନ୍ ଆଉ।
ନା ନା, ତମେ ଆଜି ସୁନ୍ଦର ଦେଖାଯାଉଛ।
ଏଭରଗ୍ରୀନ୍ ରୂପେଇ ସବୁବେଳେ ପାଇଁ ଏଭରଗ୍ରୀନ୍।
ହଏ ହଏ।
ବଙ୍ଗାଳୀ ଝିଅ ମାନେ ଟିକେ ଅଲଗା ଦେଖିବା ପାଇଁ, ଯୋଉମାନେ ବଙ୍ଗାଳୀ ମାନେ ଅଛ, ଟିକେ କମେଣ୍ଟ କର, ଲାଇକ୍ କର, ସେୟାର କର।
Thank you.
Supporting କର ନା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ପଡ଼ିବ। ଚାଲିଲା, ଭେଣ୍ଡି ଭଜା ହେଇଗଲା, ଭେଣ୍ଡି ଚଟଚଡ଼ି ପାଇଁ ରେଡ଼ି।
ଏଇଟା ହେଲା ପୁରା ମାନେ ବିଲରୁ ଆସିଛି, ନଗଦ ମାନେ ତଟକା ତଟକା ପରିବା।
ହଏ ହଏ।
ମୋର ଟିକେ ସବୁ ପଡେ ତଳେ, ସବୁ ଟିକେ ପଡିଯିବ ବାସନ କୁସନ ହେଲା।
କିନ୍ତୁ ସେ କେତେ ଜୋର ଖଡ଼ିକା ମାନେ ମରା ହଉଛି ତା ଦେହରେ, ସେ ଭେଣ୍ଡି ଯେମିତି ବାହାରି ପଦାକୁ ପଳେଇବ।
ପଦାକୁ ଯିବ ହଉଛି କିନ୍ତୁ ଯାଇପାରିବିନି।
ବରକୋଳି ପଡ଼ିକି ତରକାରୀ ଛୁଙ୍କ ମାରିଦେଇଛି, ରେଡ଼ି ଫୁଟା ତରକାରୀ। ତମର କ'ଣ ହଉଛି?
ମୋର ହଉଛି ଭେଣ୍ଡି।
ଚାଲିଛି, ମସଲା କଷା ଚାଲିଛି। ହଏ ହଏ, ମାମା ବାପାର ଭେଣ୍ଡି ଚଡ଼ଚଡ଼ି ରେଡ଼ି। ଜୟ ଜଗନ୍ନାଥ।
ଅଳ୍ପ ଅଳ୍ପ ଟିକେ କଥା, ବେଶୀ ଭିଡ଼ିଓ।
ବେଶୀ ମାଛ।
ମାଛରେ କାହ୍ନା ଆମର ବାଛିଲେ, ତାକୁ ଧୋଇକି ଆଣିଛନ୍ତି, ଲୁଣ ହଳଦୀ ଗୋଳେଇକି ରଖିଦେଇକି ଗଲେ। ବର୍ତ୍ତମାନ ପାଇଁ ମୁଁ ମାଛ ଭାଜିବି। ଏଟା ଆମର ଶୁକ୍ରବାର ପାଇଁ ଭଜା ହେଇକି ରହିବ। ଯାତ୍ରା ସାରିକି ଆସିବୁ, ପଖାଳ ମାଛ ଆମ୍ବୁଲ ଚଡ଼ଚଡ଼ି ହେବ, ମସଲା ଦେଇକି ପଖାଳଟି ଖିଆ ହେବ। ଇଏ ଆମର ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲେ ଖାଇବା ପାଇଁ। ଓ ମାଇ ଗଡ୍!
यस, हम खाएंगे।
କ'ଣ ଖାଇବ? ଭାତ ଖାଇବ।
यस। ହଁ, ଚାଲିଛି ମାଛ।
ହଏ ହଏ, ମାଛ ଭଜା ଚାଲିଛି।
ଏଟା କି ମାଛ କଣ?
ଏଟା କି ମାଛ?
ଦେଶୀ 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 ମାଛ, ଗଡ଼ିଶ ଗଡ଼ିଶ ମାଛ, ଶେଉଳ ମାଛ, କଉ, ଏସବୁ ଭଜା ହଉଛି।
କାଲି ପାଇଁ ଆଇଟମ୍।
ଏଇଟା କାଲି ପାଇଁ। ଆଜି ସବୁ ଭଜା ହେଇକି ରେଡ଼ି ହେଇଯିବ। କାଲି ସକାଳୁ ଯାତ୍ରା ସାରିକି ଆସିଲେ ତାର
ଖାଇବା ହବ।
ୟେସ୍।
ଖିଆ ହବ। ସେଇ
ଏଠି ଲାଇଟ୍ ପଡୁନି।
କୋଉ ମାଛ ଆଳୁ ଆମ୍ବୁଲ ଝୋଳ।
ପୁରା ଲମ୍ବେଇ ଲମ୍ବେଇ।
ଆଉ ଏଟା ଚାଲିଛି ଆମର ପୋଇ ମାଛ ମୁଣ୍ଡ ମସଲା ପଡ଼ିକି ମାଛ ଛେଚଡ଼ା, ପୋଇ ଛେଚଡ଼ା। ଆଉ ଗୋଟେ ଏପଟେ ହେଇଛି। ଇଲୋ ମାମା ପା ଢାଙ୍କୁଣି ଖୋଲି ନେଲା, ଢାଳି ଦେଇଛ ଭଜା ଏଠି ପଡ଼ି ତଳେ।
ଏଇଟା ହେଲା କଲରା ଆଉ ଏଇଟା ଚିପ୍ସ ଟାଇପର ହେଇଛି ଭଜା।
ହୟ ହୟ, ଏଇଟା ଘୋଡ଼ା ହେଇଛି କଣ?
ଏଇଟା ଗୋଟେ ମାଛ ଶୁଖିଲା ମସଲା ଏଇଟା।
ଏଟା ଯୋଉ ଗଡ଼ିଶା ମାଛ, ଆଳୁ ଆମ୍ବୁଲ ପଡ଼ି ସବୁ ଚଚଡ଼ି। ଆଉ ଏଟା ଆମର ତ କୋଉ ମାଛ ଝୋଳ ଆଉ।
ନା, ଯୋଉ ଭଳିଆ କାଲି ବସିଥିଲେ ସେ ଗ୍ୟାସ୍ ଘୁଞ୍ଚେଇ ଯିବ।
କୋଉ ମାଛ ଝୋଳ।
ନାଇଁ, ଆ ପାଣି ଆଉ ମାରିବେନି, ଦେଖିଲ।
ହଉ।
ଠିକ ଅଛି ନା?
ଭୋକ ଲାଗିଲାଣି, ଟାଇମ୍ ଆଜି ଅଧିକ ହେଇଗଲାଣି, ଭୋକ ଲାଗିଲାଣି।
ଖାଇବା ପା।
ହୁଁ, ବଢ଼ା ବଢ଼ି ଚାଲୁ। ହଲିକି ବସ ମୋର କରିବ।
ହଁ, ସଇଲା, ଜଲ୍ଦି ଜଲ୍ଦି ବାଢ଼ ଖାଇବାକୁ। ଏ ଡାଲି ଫାଲି, ବାପା, କୋଉ ମାଛ ଝୋଳରେ, କୋଉ ମାଛ ଆମ୍ବୁଲ ଝୋଳ। ଇଏ ମାଛ ଖାଲି ଭଜା ହେଇକି ଥୁଆ ହେଇଛି।
ଆଳୁ ଆମ୍ବୁଲ ଝୋଳ।
ଇଏ ଚଡ଼ଚଡ଼ି ଖଟା ଦିଆ ହେଇଛି। ଆଉ ଏଟା ତ କଲରା ଆଳୁ ଭଜା। ଏଇଟାରେ କଣ ଆଇଁଷ ପଡୁଛି ନା ପୋଇ?
ଏଟା ମାଛ ଛେଚଡ଼ା, ପୋଇ।
ଓହୋ, ମାଛ, ପୋଇ ମାଛ ଛେଚଡ଼ା।
ୟେସ୍।
ଓହୋ, ହଉ ହଉ, ଖାଇବା।
ହୟ ହୟ।
Okay okay.
ହୟ ହୟ।
ଭାତ ବଢ଼ା ଆରମ୍ଭ ହେଇଗଲା।
ହୟ ହୟ।
କଦଳୀ ପତ୍ରର ଖାଇବା ମଜାଟା ଟିକେ ଅଲଗା ନା, କଦଳୀ ପତ୍ରର ଖାଇବା। ବାସ୍ ବାସ୍, ଭାତ ବଢ଼ା ହେଇ ଚାଲିଲା।
ଏଟା ଆମର ଏଟା
କୋଉଟା?
ଏଟା ଗୋଟେ କି ତରକାରୀ ଏଟା? କି?
ଏଟା ସାଧା ବା, ଛୁଇଁ ବଡ଼ି ଆଳୁ ତରକାରୀ ସାଧା। ଏଇଟା ତ ମେନ୍ ଆଇଟମ କୋଉ ମାଛ ଝୋଳ। ଆଉ ଆଳୁଟା ଅଧିକା ପଡ଼ିଗଲା ବୋଧେ କୋଉ ମାଛର, କାନୁ?
ନା ନା, ସମସ୍ତେ ଖାଇ ନେଇଯିବ।
ଆଳୁ ଠିକ ଅଛି ନା ଆଳୁ? ହଉ, ଜନୁ ଭାଇ ଆମର ଭାତ ବାଢୁଛନ୍ତି।
ଏଇ ବା।
କାନୁ।
ଆମେ କଦଳୀ ପତ୍ର ଖାଇବୁ ଟି ଦଉନା ଆମକୁ।
ହଁ, ତମେ କଦଳୀ ପତ୍ର ଖାଇବ?
ଏତେ ବଟା ଆମର।
ବାସ୍।
ଧୁଆ ହେଇଛି ଏଇଟା।
ହଁ, ଧୋଇକି ଦିଅ, ନୁହେଁ ଆଣିଛି। କୋଉଟା ଲମ୍ବାଟା ଯୋଉ ନୁହେଁ ନେଇଥିଲ ନା ଧୋଇବୁ ନା ଏ ଚଳିବ।
ଏଟା ଧୁଆ ହେଇଛି। ଚଳିବ।
ପୋଛି ଦେଇ ଖାଇଦେବେ।
ଏଇଥିରେ
କଦଳୀ ପତ୍ର।
ଡେରି ହେଲାଣି।
ଟାଇମ୍ ଯୋଉ ଭଳିଆ ହେଲା, ଖାଲି ପୋଛି ପାଛି ଦେଇ କଦଳୀ ପତ୍ର ଖାଇଦିଅ। କଦଳୀ ପତ୍ର ତ ଆଉ କଣ ଅଛି, ଆମର ଶୁଭ କଦଳୀ ପତ୍ର। ଆଉ ଭାତ ତାଙ୍କର ବାଢ଼ି ହେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଜନ୍ମ ପୁରା ଉଠେଇଛନ୍ତି ଡିଟୋ ସେ କଥାଟାକୁ। ଜୟ ଜଗନ୍ନାଥ।
ହଉ ହଉ, ଭାତ ବଢା ବଢି ହେଇଗଲାଣି।
ଜନୁ ଭାଇ, ଆମ
ଦ୍ୱିତୀୟରେ ପୁଣି ମାଛ ଫାଛ ଧରା ଧରି ହେଲା, ଏ ଟାଇମ୍ ନବନି ନା?
ହଁ, ଏଟା ପୁଣି ଆମେ ମାଛ ଧରିକି ଖାଇଛନ୍ତି ଏ ମାଛଟା।
ପୋଖରୀ ମାଛ।
ପୋଖରୀ ମାଛ। ଗଡ଼ିଆଟା ପୁରା ପାଣି ଶୁଖି ଯାଇଥିଲା, ଖାଲି ପୁଟ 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 ହଉଥିଲେ। କାନା ଯାଇ ଖାଲି ତା ତଣ୍ଟିକି ଚିପିକି ଧଇଲା ଭଳିଆ ସେ ମାଛକୁ ସବୁ ଧଇଲା।
ପୁରା ଏକଦମ ତଟକା ମାଛ।
ଯୋଉ କହିବ ଯେ ତମ ଦେଖା ତମ ମୁହଁଟା
ମାଛ ଡିଆଁ ମାଛ ନାଇଁ।
ଟୋଟାଲ ତ ଟୋଟାଲ ତାଙ୍କ ବେକକୁ ଯେମିତି ଧରନ୍ତି ନା, କଣ ଦେବି ଗୋଟା କହିଲେ ମତେ ପାଣି ନା।
ପାଣି ଦଉନା ତାଙ୍କୁ।
ଗିନା ଗୋଟେ ଏଇ ରୂପେ କରିଥିଲି, ଆକୁ କାଇଁ
ସେଇ ଗୋଟେ ଛୋଟ ଗିନା ଅଛି ଏଠି।
କାନା କିନ୍ତୁ ମାଛ ଧରାର expert।
ଇଏ ତାଙ୍କୁ
ମାଛ ଧରିବ ପୁରା ତା ବେକକୁ ଚିପିକି ଧରିଲା ଭଳିଆ, ଏଇଭଳିଆ ଏଇଭଳିଆ କୋଉ ମାଛ, ଗଡ଼ିଶ ମାଛ ସବୁ ଚିପିକି ଧରିବ।
ଆଜି ଭୋରୁ। ଖାଇସାରିଲେ ଖାଇବି। ଦଉନ ତରକାରୀ, ଏଇ ଝୋଳ ଜନ୍ମ ହେଇକି ଦଉନ।
ନେଲୁ ନା?
ଏଇ ଝୋଳ ଡାଲି ଗୋଟେ କାଟିଦେଲୁ ଟିକେ।
ନିଅ, ଏଇଟା ନିଅ, ଡାଲି ଦବ ଯଦି ସେଇ କଡ଼ରେ ଥୋଇଦିଅ।
ବାସ୍ ବାସ୍, ଓକେ ଓକେ।
ଲୁଣ ଦେ।
ଡାଲି ନହେଲେ ଜହ୍ନ ଭାଇ ଖାଇବେ।
ରେଡି ତ?
ଆମର ଏତିକି ଡାଲି ହବ, ନେଇଯା ଜହ୍ନ ଭାଇ।
ଏବେ ଆରମ୍ଭ କର, ତମର ଭାତଟା ବାଢିଲା।
ବଢା ବଢି ଷ୍ଟାର୍ଟ ଚାଲିଲା।
ତମେ ଭାତ ବାଢ।
ଆମେ ଏଇଠି ଖାଇବୁ।
ଭାତ ବାଢ, ଭାତ ବାଢ, ଭାତ ବାଢ।
ଏଇ ପତ୍ର ନେଇ ସନ୍ଧ୍ୟା ଲଙ୍କା କଣ ରଖିବେ ଯଦି।
ପତ୍ର ଯଦି ହଁ, ଡାଲି ଆମର ମାଛ ତରକାରୀ କାହିଁ?
ତମ ମାଛ ତରକାରୀ ପାଇଁ ଏଇଟା ନେବ। ଆମର ସେ ବାଟିରେ ନେଇଛି, ତମେ ଏଇଟାକୁ ନିଅ।
ଆମର କୋଉ ମାଛ ଆଣିବ?
ନେଇଯିବା କୋଉ ମାଛ ତମର ସବୁ?
ର ସେଠି କେମିତି ବେତାଳିଆ ହବ?
କୋଉଟା ନା, ଏଇଟା ମଝିକି ଯିବ, ତମେ ଭାତଟା ଇଆଡ଼େ ଘୁଞ୍ଚେଇ ଆଣ।
ଜାଗାଟା ନା।
ସେ ଡାଲିଟାକୁ ଛୋଟ ବାଟିକି ରଖିଦିଅ। ହଁ, ବାସ୍।
ଆରମ୍ଭ କରିବା। ପାଣି ଆଉ ଦରକାର ନାହିଁ।
ଏଇଟା ସବୁ ଯାକ କଢ଼ା ହବ।
ତମେ ନେଇଯାଅ, ଆମେ
ଗିନା ଦେଲି, ଏଇ ନିଅ, କାଇଁ ଏତେ ଅଇଁଠା କରିବ?
ତମେ ନିଅ, ଆମର ଟିକେ ସର୍ଟ ପଡ଼ିଲେ ଆମକୁ ପରେ ଦବ ଆଉ।
ଏଇଥିରେ ରଖିଦେଇକି ସେ ବଡଟାରେ ତମେ ଖାଅ, ହେଲା।
Okay okay okay.
ମାମା, ଲୁଣ।
ଲୁଣଟା ଦିଅ, ଲୁଣଟା।
ମୁଁ ନାଇଁ ତ ପଛପଟେ ଏଇଠି ଲୁଣ, ଏପଟେ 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 ଦିଟା ଲୁଣ ସେଇଠି।
ଏଇ, ତମେ ଗୋଟେ ପଟୁ ଦେଇଦିଅ।
ଏ ସେତାର ସରିଯାଇଛି ବୋଧେ, ଏଇଟା କାଢ।
ସେ ଶୁଖିଲା ମାଛଟା ଦେଲ ନା ତାଙ୍କୁ?
ହୁଁ, ଚଚଟା।
ଚଟଚଟି।
ଏଇଠି ଲୁଣ ଟିକେ କରିଦିଅ।
ଆମର ଆଣ, ଟିକେ ନାକୁ ଆଣିବ ସେ। ଜହ୍ନ ଆଉ ଟିକେ ଡାଲି ଦଉନ, ସେ ଡାଲି ନଗେଇ ଖାଆନ୍ତି। ଆଉ ଟିକେ ଦିଅ ଡାଲି।
ଡାଲି ଦିଅ।
ଦିଅ ସେ।
ତମର ଯଦି ଲୁଣ ଦରକାର ଏଇଠି ଦେଲି।
ବାସ୍ ବାସ୍ ବାସ୍।
କଲରା ଭଜା ଦେଇଛ ନା? ହାତ ପାଇବନି ସେଠି।
ସେଇ ଜିନିଷ ଥାଉ।
ଖାଇବା ଷ୍ଟାର୍ଟ ହେଇଗଲା। ଦେ, ମାଡ଼ି ଚାଲ, ମାଡ଼ି ଚାଲ।
କୋଉ ମାଛ?
ମେସରେ ତମେ ସାଧା କରୁଥିବ, ଛାଡ଼।
ଶୁଖିଲା ଚୁଚୁରା ଟିକେ ଆମକୁ।
ଟେଷ୍ଟି ହେଇଛି କି ନାହିଁ କୁହ।
ଟିକେ ଦବ, ହଁ, ଅଳ୍ପ ଅଳ୍ପ ସେ ସବୁ ଦେଇଦବ।
ଭଲ ଲାଗୁଛି ନା?
କୋଉ ମାଛ?
ଏ ଖସୁଆ, ସବୁ ଯାକ ଖସୁଆ ଦେଇଛି।
ମେନ୍ ଏଇ ହଉଛି, ଖାଇଲେ ଲୋକ ଟିକେ କହିବେ କଣ ହେଇଛି।
ଟିକେ ଦିଅ, ମୁଁ ଖସୁଆ।
ଚଚଡ଼ିରେ ବା
ମାମା ବା।
ଟିକେ।
ଖାଲି ଖସିବା।
ନିଜେ ଲିପଷ୍ଟିକ ଲଗେଇ ଦେଇଛି।
ଆଉ କିଛି ନାହିଁ।
ଛେଚଡ଼ା ତିଆରି କରୁଛନ୍ତି, ମାଛ ଛେଚଡ଼ା।
ଭଲ ମନ୍ଦ ବାରିବନି।
କିନ୍ତୁ ଭଲ ହେଇଛି, ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗିବ ତ ଆଉ, ବଢାଇ ଥୁଆ ହେଇସାରିଲାଣି ସବୁ କଦଳୀ ପତ୍ରରେ ହିଁ ଆଉ। ହଁ।
ଆମେ ମାଟି ଘରେ ଅଛୁ।
ଆମର ତ ଟୋଟାଲ, ହଁ।
ମାଟି ଏକେଲା ଭଳିଆ ଦେଖାଯାଉଛି।
ଆମର ଟୋଟାଲ ମାଟି ଘର ବା, ସବୁ ମାଟି ଘର ଗୋଟେ ପାଇଛୁ, ବଢିଆ ଘର, ଆଟୁ ଘର।
ମାଟିରେ ମାଟି ଘର।
ବଢିଆ ବଢିଆ ହେଇଛି, ଖିଆ ପିଆ ଜମୁଛି ମସ୍ତି ପୁରା କଦଳୀ ପତ୍ରରେ।
କୋଉ ମାଛ ଝୋଳଟା ବଢିଆ ଟେଷ୍ଟ ହେଇଛି।
କୋଉ ମାଛ ଭଲ ହେଇନି?
ଖଟା ଝୋଳ ଆଉ।
Ready, ready, ready.
ସବୁ ଭଲ ହେଇଛି।
ଆଁ?
ମାଛ ଛେଞ୍ଚଡ଼ା ବି ବଢିଆ ହେଇଛି।
ଇଏ କୋଉ ସବୁ ପକେଇ ଦେଇଛ?
ପୋଇ ଛେଞ୍ଚଡ଼ା।
ପୋଇ ଛେଞ୍ଚଡ଼ା ଜନ୍ମଙ୍କ ପାଇଁ ବିଶେଷ କରି ହେଇଛି।
ଖାଲି ସେ ଭଜା ଖାଲି ଟିକେ ଯୋଉ ଗଡ଼ିଶା ଫଡ଼ିଶା ରଖିଛ।
କୋଉ ବି ଅଛି ତା ଦେହରେ ଦି ତିନିଟା।
କୋଉଟାକୁ ସବୁ ପକେଇ ଦେଇଥାନ୍ତ ନା।
ନାଇଁ, ଦି ତିନିଟା ଥାଉ, ତମେ ଖାଇବ ସକାଳେ।
କୋଉଟା ଝୋଳରେ ଭଲ ଲାଗିବ।
ସବୁ ପକେଇଛି, ଜମା ଦିଟା ଅଛି ହେଲା।
ତମେ ଚଲଉନ।